ଏଇଟା ସେ ଛକଟା ହେଲା, କେହି ବି ଲଡ଼ଙ୍ଗ ଫସ୍ ଭଳିଆ ହେବ ନାହିଁ। ଏ ପତଳା ଗଳି, କୁଆଡ଼େ ଯାଇପାରିବନି ସେ ଗାଡ଼ି। ଆମର ଆର ଗାଡ଼ିଟା ସେ ଆର ପଟେ ଅଛି। କେହି ପାଟି ବି କରିବନି, ଚୁପଚାପ ରହିବ। ଦେଖ, ଦୁଇଟା ଗାଡ଼ି ଷ୍ଟାର୍ଟ ହେଲା ଭଳିଆ ଲାଗୁଛି। ସମସ୍ତେ ରେଡ଼ି ହୁଅ, ରେଡ଼ି ହୁଅ, ରେଡ଼ି ହେଇକି ରୁହ। ଦୁଇ ଗାଡ଼ିକୁ କର୍ଡନ କର, କର୍ଡନ କର, ସବୁ ଥୋରୋଲି ସର୍ଚ୍ଚ କର। ଜଣେ ଜଣେ ଲୋକକୁ ବାହାର କର, ବାହାର କର, ପର୍ସନାଲ ସର୍ଚ୍ଚ ନିଅ, ଗାଡ଼ିର ଡିକି ଚେକ୍ କର ସବୁ।
କଣ ଅଛି? କଣ ଇଏ? ଗଞ୍ଜେଇ ଗୁଡ଼ାକ। ଆରେ ଏଗୁଡ଼ା ସବୁ ଗଞ୍ଜେଇ ସବୁ। କଣ ଇଏ ସବୁ? ହିନ୍ଦୀ ନା ଓଡ଼ିଆ? हिंदी। क्या है गाड़ी में? कौन सा माल है? देखा तो चलो। गाड़ी खोलो। क्या है ये? ये क्या है? गांजा है ना क्या? अरे जोर से बोलो। हाँ। गांजा।
ତାଙ୍କ ମୋବାଇଲ ତାଙ୍କ ପକେଟରେ ସବୁ ଦେଲୁ। ଟିକେ ରହିଯା।
अरे।
ରେକର୍ଡିଂ ଚାଲିଲା।
ନା।
ଭିତରୁ ସାଙ୍ଗଟାକୁ ଚିହ୍ନା କରାଇଥିଲା।
ଏ ଗାଡ଼ି ଯୋଉ ଏମଏଚ ଗାଡ଼ିଟା କାହାର?
ମୋର ଆଜ୍ଞା।
କାହା ନାଁରେ ଅଛି ଏ ଗାଡ଼ି?
ମୋ ନାଁରେ ଅଛି।
ଏଇଟା କେତେ ବର୍ଷ ହେଲାଣି ତମ ପାଖରେ ଗାଡ଼ି ଅଛି?
1.5 ବର୍ଷ ହେଲା ଆଜ୍ଞା।
ତମ ଗାଡ଼ିରେ ଯୋଉ ଗଞ୍ଜେଇ ମିଳିଛି ସେଟା କାହାର?
ଆଜ୍ଞା?
ଯୋଉ ଗଞ୍ଜେଇ ମିଳିଲା ସେଟା କାହାର?
ଆମର ଆଜ୍ଞା।
ଆମର ମାନେ କାହାର କାହାର?
କାଳୁର।
କାଳୁର ଆଉ ତମେ ଦୁଇ ଜଣ ମିଶିକି କରୁଛ?
ନା, ମୁଁ ଡେଲିଭରି କରେ। କାଳୁ ଯୋଉଠି ଯୋଉଠି କୁହେ ମୁଁ ସେଇଠି ସେଇଠି ଡେଲିଭରି କରେ।
କୋଉଠୁ ଆଣ ଏଇଟା ସବୁ?
ଫୁଲବାଣୀରୁ।
ଏଇ ଯୋଉ କାଲିରେ ଯୋଉ ମାଲ ଧରା ପଡିଛି, ରାତିରେ ଯୋଉ ଧରା ପଡିଲା, ସେ ମାଲଟା କୋଉଠୁ ଆଣିଛ?
ଫିରିଙ୍ଗିଆରୁ ଆଜ୍ଞା।
ଫିରିଙ୍ଗିଆରୁ। ସେଟା କିଲୋ କେତେ ପଇସା ଆଣ ସେଠୁ?
3500, 4000 ଏମିତି।
ତାପରେ ଆଣି କୋଉଠି ରଖ ଏଟାକୁ?
ଏଟାକୁ ଖୋର୍ଦ୍ଧାରେ ରଖ, ତାପମଣ୍ଡିରେ ରଖାଯାଏ।
ତାପନ କୋଉ ଜାଗାରେ?
ମୁଣ୍ଡିଆ ଉପରେ କ୍ରସର।
ସେ କ୍ରସରଟା କାହାର?
ଏଟା କାଳୁର।
ସେଠୁ ତାପରେ?
ସେଠୁ ଯାହାକୁ ଯାହାକୁ ମାଲ ଦିଆଯାଏ, କାଳୁ ଫୋନ୍ କରିଦେବ, ଏଇଠି ନେଇ ପହଞ୍ଚେଇ ଦେଉ, ସେ ଲୋକ ଠିଆ ହେଇଛି, ଆମେ ଆଣିକି ପହଞ୍ଚେଇ ଦେଉ ସେଠି, ସେ ଲୋକ ଠିଆ ହେଇଥିବ, ତାକୁ ଦେଇଦେଉ।
ଯୋଉ ଗତକାଲି ରାତିରେ ଯୋଉ ତୁମେ ଯୋଉ ଘରେ ଯୋଉ କିଆ ସେଲ୍ଟସ୍ ଆଉ ତୁମର ଏମଏଚ୍ ଗାଡ଼ି ନେଇକି ରହିଥିଲ, ସେ ଘରଟା କାହାର?
ସେ ଘରଟା ଗୋଟେ ସାଙ୍ଗ ପିଲାଟାର ଆଜ୍ଞା, ସେ କିଛି ଏ ବିଷୟରେ କିଛି ବି ଜାଣିନି।
ତ ତୁମେ ଗତକାଲି ରାତିରେ ସେଠି କାହିଁ ରହିଥିଲ?
ସେ ସାଙ୍ଗ ପିଲାଟା ତା ଘର ରୁମ୍ରେ ମଦ ପିଆ ପିଇ କରିଥିଲି, ରୋଷେଇବାସ କରିକି ଆମେ ଗାଡ଼ିରେ ସବୁ ଜିନିଷପତ୍ର ଥିଲା। ସେ ସାଙ୍ଗଟା ଜାଣିନଥିଲା ଯେ ଏ ଭିତରେ କ'ଣ ଅଛି କ'ଣ କିଛି ନାହିଁ। ଆମେ ଖାଲି ବାହାରିକି 3ଟା ରାତିରେ ପଳଉଥିଲୁ।
କୁଆଡ଼େ ଯାଇଥାନ୍ତ?
ମାଲ ଦେବାକୁ ଯାଇଥାନ୍ତୁ, ମାଲ ଥିଲା ଗାଡ଼ିରେ।
କୋଉଠି ମାଲ ଦେଇଥାନ୍ତ?
ଷ୍ଟେସନଟି ଆଜ୍ଞା।
ଷ୍ଟେସନରେ କିଏ ନେଇଥାନ୍ତା ଆସିକିରି?
କଲିକତାରୁ ଲେଡ଼ିଜ୍ ଆସିଥିଲେ 4-5 ଜଣ।
ତମର ଲାଷ୍ଟ 2 ମାସ ଭିତରେ କେତେଥର କୋଲକାତାରେ ନେଇକରି ମାଲ ଡେଲିଭରି ଦେଇଛ?
ନାଇଁ, କଲିକତା ଟୋଟାଲ ଯାଇନୁ ଆଜ୍ଞା।